ଓମ୍ ଶାନ୍ତି। ଶାନ୍ତି ସାଗର ପରମାତ୍ମାଙ୍କର ବିଶ୍ୱ ଶାନ୍ତି ସ୍ଥାପନା କାର୍ଯ୍ୟରେ ନିଜର ତନ, ମନ, ଧନ ସବୁକିଛିକୁ ସଫଳ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ସାରା ବିଶ୍ୱ ବର୍ତ୍ତମାନ ଦୁଃଖ, ଅଶାନ୍ତି, ରୋଗ ଶୋକରେ ଅଭିଭୂତ। ପ୍ରତି ମୁହୂର୍ତ୍ତରେ ଆଶା ଓ ଆଶଙ୍କାରେ ରହିଛି ବା ଆଶା ଓ ଆଶଙ୍କାର ଦୋଛକିରେ ଅନିଶ୍ଚିତ ଜୀବନ ଜିଉଁଛି। ବସ୍ତୁବାଦୀ ଦୁନିଆରେ ସମସ୍ତେ କେବଳ ନାମ, ମାନ, ଶାନ ପଛରେ ଧାଇଁଛନ୍ତି ଯେ ଧାଇଁଛନ୍ତି। ପିଲାବେଳେ ଆମକୁ ଶିକ୍ଷା ଦିଆଯାଉଥିଲା କି ପ୍ରାତଃ ସମୟରେ ନିଦ୍ରାରୁ ଉଠି ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କର ଏବଂ ରାତ୍ରିରେ ବିଛଣାକୁ ଯାଇ ନିଦ୍ରା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରି ନିଦ୍ରା ଯାଅ। ହେଲେ ବର୍ତ୍ତମାନ ସେ ନିୟମ ଯେପରି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ମନୁଷ୍ୟ ଆଜି ପ୍ରାତଃରୁ ଶଯ୍ୟା ତ୍ୟାଗଠାରୁ ଆରମ୍ଭ କରି ରାତ୍ରିରେ ନିଦ୍ରା ଯିବା ପର୍ଯ୍ୟନ୍ତ କେବଳ ଚିନ୍ତା ହିଁ ଚିନ୍ତା କରିଚାଲିଛି, ଚିନ୍ତାରେ ବୁଡ଼ି ରହୁଛି। ସେ ଧନୀ ହେଇଥାଉ କି ଗରିବ ଖଟିଖିଆଟିଏ ହୋଇଥାଉ, ପ୍ରତ୍ୟେକ କେବଳ ଆଶାବାଦୀ, ଆହୁରି ଅଧିକରୁ ଅଧିକ କିପରି ପ୍ରାପ୍ତି ହେଉ। କୁହାଯାଏ, ମଣିଷ ପରିଶ୍ରମ କରି ରୋଜଗାର କରିଥାଏ ସୁଖ ଶାନ୍ତି ଟିକିଏ ପାଇବା ପାଇଁ। ହେଲେ ଆଜିର ବସ୍ତୁବାଦୀ ଦୁନିଆରେ ପ୍ରତ୍ୟେକ ମଣିଷ ଶାନ୍ତି ଟିକିଏ ପାଇଁ ଚାତକ ଭଳି ହେଇଯାଇଛନ୍ତି। କିଏ କେତେ ବି ଧନୀ, ଧନଶାଳୀ, ଶକ୍ତିଶାଳୀ, ପଦପଦବୀର ଅଧିକାରୀ ହେଇଥାଉ, ହେଲେ ସମସ୍ତେ ଆଜି ଶାନ୍ତିର ଭିକାରୀ। ଶାନ୍ତି ପାଇବା ଉଦ୍ଦେଶ୍ୟରେ ମଠ, ପନ୍ଥ, ତୀର୍ଥ, ଗୁରୁ ଗୋସେଇଁ ଆଦି କରୁଛନ୍ତି, ଯାଉଛନ୍ତି ମଠ ମସଜିଦକୁ, ମନୋରମ ସ୍ଥାନ ଭ୍ରମଣ କରୁଛନ୍ତି, ଅଜସ୍ର ଅର୍ଥ ବିନିମୟରେ ଶାନ୍ତି ସମ୍ମେଳନ ଆଦି କରୁଛନ୍ତି। ହେଲେ କାହିଁ ବିଶ୍ୱରେ ଶାନ୍ତି ସ୍ଥାପନ ହେଇପାରୁଛି ନା ଯେଉଁମାନେ ଶାନ୍ତି ସମ୍ମେଳନ କରୁଛନ୍ତି ସେମାନେ ଶାନ୍ତି ପାଇପାରୁଛନ୍ତି? ଅନେକ କ୍ଷେତ୍ରରେ ଦେଖାଯାଏ କି ଦେଶ ଦେଶ ଭିତରେ ଶାନ୍ତି ସମ୍ମେଳନ ଚାଲିଥିବା ସମୟରେ ହିଁ ଅଶାନ୍ତିର ବାତାବରଣ ସୃଷ୍ଟି ହେବାର। ଏହାର ମୁଖ୍ୟ କାରଣ ହେଉଛି ଆମେ ଆମର ବାସ୍ତବିକ ପରିଚୟକୁ ଭୁଲି ଯାଇଛୁ, ଅର୍ଥାତ୍ ଆତ୍ମବିସ୍ମୃତ ହୋଇଯାଇ ଆମର ବାସ୍ତବିକ ଆତ୍ମିକ ପିତା ଶାନ୍ତିର ସାଗର ପରମାତ୍ମାଙ୍କୁ ଭୁଲି ଯାଇଛୁ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଯେହେତୁ ଆତ୍ମା ସ୍ୱୟଂ ଶାନ୍ତିର ସାଗର ପରମାତ୍ମାଙ୍କର ସନ୍ତାନ ଅଟେ, ତେଣୁ ଶାନ୍ତିର ସାଗରଙ୍କୁ ଯେତେବେଳେ ଭୁଲିଲେ ଶାନ୍ତି କିପରି ବା ପ୍ରାପ୍ତ ହୋଇପାରିବ? ଶାସ୍ତ୍ର କହେ, ଗୁରୁ ଗୋସେଇଁ ମଧ୍ୟ ମତ ଦେଇଥାନ୍ତି, ଈଶ୍ୱରଙ୍କୁ ବିଭିନ୍ନ ଉପାୟରେ ଆରାଧନା କିପରି କରାଯାଇପାରେ। ହେଲେ ଯେତେବେଳେ ଈଶ୍ୱରଙ୍କର ବାସ୍ତବିକ ସ୍ୱରୂପକୁ ଭୁଲି ଯାଇଛେ, ସେତେବେଳେ କେଉଁ ଉପଚାର ବା କି କାର୍ଯ୍ୟରେ ଆସିପାରିବ ଏବଂ ଆରାଧନା ଦ୍ୱାରା ତା ଦ୍ୱାରା ଫଳ କିଭଳି ମଧ୍ୟ ପ୍ରାପ୍ତ ହୋଇପାରିବ? ଲୋକ କଥାଟିଏ ମନେ ପଡ଼େ। ଜଣେ ବୁଢ଼ୀ ଲୋକ ଥିଲେ। ତାଙ୍କର ସବୁ କିଛି ସମ୍ପତ୍ତି କହିଲେ ଗୋଟିଏ ବାକ୍ସ ଥିଲା। ତା ଦେହରେ ସେ ତାଙ୍କର ଅଳଙ୍କାର ଆଦି ରଖୁଥିଲେ ଏବଂ ତାକୁ ତାଲା ପକେଇ ରଖୁଥିଲେ। ଥରେ ଚୋର ପଶି ତାଙ୍କର ସେଇ ବାକ୍ସଟି ନେଇଗଲେ। ସକାଳୁ ସମସ୍ତେ ଏ କଥା ଜାଣି ବ୍ୟତିବ୍ୟସ୍ତ ହେଇଗଲେ। ହେଲେ ବୁଢ଼ୀ ଜଣକ କହିଲେ, ଆରେ ଚୋର ବାକ୍ସ ନଉ, କ'ଣ ହେବ, ମୋ ପାଖରେ ତ ଚାବି। ଆମର ଅବସ୍ଥା ବର୍ତ୍ତମାନ ସେହିଭଳି ହେଇଯାଇଛି। ଭଗବାନଙ୍କୁ ଡାକି ଚାଲିଛୁ, ପୂଜା ପାଠ କରୁଛୁ, ହୋମ ଯଜ୍ଞ ଦାନ ପୁଣ୍ୟ କରିଚାଲିଛୁ, ହେଲେ ତାଙ୍କର ବାସ୍ତବିକ ସ୍ୱରୂପ ଆମକୁ ଜଣା ନାହିଁ। ସେସବୁ ଭୁଲିଯାଇ ମାଛ, ଗଛ, ପାଣି, ପଥର ସବୁକୁ ଈଶ୍ୱର ମନେକରି କର୍ମକାଣ୍ଡ ଆଦି କରିଚାଲିଛୁ। ଏସବୁ କଥାକୁ ବହୁତ ଗଭୀରତାର ସହିତ ଚିନ୍ତନ କରିବା ଆବଶ୍ୟକ। ତେବେ ଗୀତାର ମହାବାକ୍ୟ ଅନୁସାରେ ବର୍ତ୍ତମାନର ଏଇ ଦୁଃଖ ଶାନ୍ତି ଭରା ଦୁନିଆରେ ଶାନ୍ତିର ସାଗର ପରମାତ୍ମା ଆସି ଶ୍ରେଷ୍ଠ ଜ୍ଞାନ ଦ୍ୱାରା ଶାନ୍ତି ସ୍ଥାପନାର କାର୍ଯ୍ୟ ଚଳାଇଛନ୍ତି ନୂତନ ସତ୍ୟଯୁଗୀ ଦୈବୀ ରାଜ୍ୟ ଗଢ଼ିବା ପାଇଁ। ଏବଂ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ଏବେ ମୋ ଦ୍ୱାରା ଶାନ୍ତି ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଛ। ସେଥିପାଇଁ ତୁମକୁ ବହୁତ ବହୁତ ଶାନ୍ତିରେ ରହିବାକୁ ହେବ। ବୁଦ୍ଧିରେ ରହୁ ଯେ ଆମେ ଶାନ୍ତି ସାଗର ନିରାକାର ବାବାଙ୍କର ପୋଷ୍ୟ ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ସେଥିପାଇଁ ପୁରା ପୁରା ସମର୍ପଣ ବୁଦ୍ଧି ହେବା ଦରକାର। ପୁରା ସମର୍ପଣ ବୁଦ୍ଧି ସିଏ ଯାହାଙ୍କ ବୁଦ୍ଧିରେ ରହିଥାଏ ଯେ ମୁଁ ଈଶ୍ୱରୀୟ ମାତା ପିତାଙ୍କର ପାଳନାରେ ପାଳିତ ହେଉଛି। ବାବା, ଏସବୁ କିଛି ଆପଣଙ୍କର, ଆପଣ ହିଁ ମୋର ପାଳନା କରୁଛନ୍ତି। ଯଦିଓ ନିଜର ଚାକିରି ବା ବ୍ୟବସାୟ କର୍ମଧନ୍ଦା ଆଦି କରୁଛନ୍ତି, ହେଲେ ବୁଦ୍ଧିରେ ଅଛି କି ଏହା ସବୁ ମୁଁ ନିମିତ୍ତ ହୋଇ ପ୍ରଭୁଙ୍କ ପାଇଁ ହିଁ କରୁଛି। ସେମାନେ ବାବାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଚାଲିଥାନ୍ତି। ସେହିଭଳି ସନ୍ତାନମାନଙ୍କ ପାଇଁ ତ ଏତେ ବଡ଼ ଯଜ୍ଞ ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାରବାର ଚାଲିଛି। ଏହାକୁ ହିଁ କୁହାଯାଏ ସମ୍ପୂର୍ଣ୍ଣ ସମର୍ପଣ ବୁଦ୍ଧି। ସେଥିପାଇଁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବା ଦରକାର, କାରଣ ଏହି ଶ୍ରେଷ୍ଠ ପାଠପଢ଼ା ଦ୍ୱାରା ହିଁ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ବୁଦ୍ଧି ଦ୍ୱାରା ନିରାକାର ଶିବ ପିତାଙ୍କୁ ସ୍ମରଣ କରିବାକୁ ହେବ। ବୁଦ୍ଧିକୁ ତୀକ୍ଷ୍ଣ କରିବା ପାଇଁ ଦେହ ଭିତରେ ରହି ମଧ୍ୟ ସବୁକିଛି କର୍ମ କରି ମଧ୍ୟ ଦେହର ବନ୍ଧନରୁ ଅଲଗା ରହିବାକୁ ହେବ। କିଛି ବି ହେଇଯାଉ, ହେଲେ ନିରନ୍ତର ସର୍ବଶକ୍ତିମାନ ନିରାକାର ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସୀ ହେବା ଦରକାର, ଯଦ୍ୱାରା ଅନ୍ତମତି ସ୍ୱଗତି ପ୍ରାପ୍ତ ହୋଇପାରିବ। ଏହି ସ୍ମୃତିରେ ସର୍ବଦା ରହିବା ଆବଶ୍ୟକ କି ଆମେ ସ୍ୱୟଂ ଭଗବାନଙ୍କର ସନ୍ତାନ। ତେଣୁ ବହୁତ ବହୁତ ମଧୁର ସ୍ୱଭାବଯୁକ୍ତ, ରାଜକୀୟ ମର୍ଯ୍ୟାଦା ସମ୍ପନ୍ନ, ଶାନ୍ତିପ୍ରିୟ, ଜ୍ଞାନବାନ ହୋଇ ଆନନ୍ଦରେ ରହିବା ଦରକାର। ଭଗବାନ ବରଦାନ ଦେଉଛନ୍ତି କି ଆତ୍ମ ଅଭିମାନୀ ସ୍ଥିତିରେ ରହି ମନୋରଞ୍ଜନ କରୁଥିବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ଯଦି ସର୍ବଦା ସୁସ୍ଥରେ ରହିବାକୁ ଚାହୁଁଛ, ତେବେ ଆତ୍ମିକ ସ୍ଥିତିରେ ରହି ଆତ୍ମିକ ଶକ୍ତିକୁ ବଢ଼େଇବା ଦରକାର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋଚନା କରିବା। ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।